ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନର ଏକ ସୁନ୍ଦର ବାସ୍ତବତା ଆଡ଼କୁ ଆସନ୍ତୁ ବହେଇବା। ଚଳତ ବିତଂ ଚଳଦ ଚିତ, ଚଳଦ ଚିତଂ ଚଳଦ ବିତଂ, ଚଳଦ ଜୀବନ ଯୌବନମ, ଚଳା ଚଳମିଦଂ ସର୍ବଂ କୀର୍ତ୍ତି ଯସ୍ୟ ସଜୀବତି। ଆଜି ମନ କହୁଛି ଟିକେ ପାହାଡ଼ ଚଢ଼ନ୍ତି କି, ଆଜି ମନ କହୁଛି ପୃଥିବୀ ସାରା ଭ୍ରମଣ କରି ଆସନ୍ତି କି, କାଲି ମନ କହିବ ନା କରୋନା ଅଛି, କାଳେ ମୋତେ କରୋନା ହେଇଯିବ କି, ମୁଁ କୁଆଡ଼େ ଯିବିନି। ତ ମନକୁ ନେଇକରି କ'ଣ ଭାବୁଛନ୍ତି? ମନ କହୁଛି ଏଇଟା ଖାଇବି, ଏବେ କହୁଛି ନା, ଆଉ ଘଣ୍ଟେ ପରେ ମନ କ'ଣ ହେବ ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ? ଧନ, ଯେଉଁ ଧନକୁ ନେଇ ଆପଣ ଗର୍ବ କରୁଛନ୍ତି ସେ ଧନ, ମୁଁ ଗର୍ବ କରେ, ଆପଣ ଗର୍ବ କରନ୍ତୁ, ଯିଏ ବି କରେ, ଏବେ ଧନ ଅଛି, କାଲି ସକାଳେ ଚୋର ପଶିବ, ଆପଣଙ୍କ ଘରେ ଯାହା ଅଛି ସବୁ ନେଇକି ପଳେଇବ, ଆପଣ କେଉଁଠି ପାଇବେ ଜୀବନ? ଆଉ ସବୁଠୁ ବଡ଼ କଥା ହେଲା ଯୌବନ। ଆମେ ସବୁବେଳେ ନିଜ ଯୌବନର ସୁରକ୍ଷିତ ରଖିବା ପାଇଁ ଯେତିକି ପଇସା ଖର୍ଚ୍ଚ କରେ, ବୋଧହୁଏ ବହୁତ ଲୋକ ଖାଦ୍ୟ ପଦାର୍ଥରେ ସେତିକି ପଇସା ଖର୍ଚ୍ଚ କରନ୍ତିନି। ହେଲେ ଯୌବନର ଅର୍ଥ କ'ଣ? ମଲା ପରେ ଆମେ ଗୋଟିଏ ଦାନ୍ତରେ ଯେତିକି ଟଙ୍କା ଖର୍ଚ୍ଚ କରେ, ଦାନ୍ତ ସବୁ ଭାଙ୍ଗି ଦେଇକରି ବଜାରରେ ବିକିଲେ ସେ ଦାନ୍ତ କିଏ ନେବ? ତ ୟାକୁ ନେଇକରି ଗର୍ବ କରିବା ଛାଡ଼ିବାକୁ ପଡ଼ିବ। ପ୍ରକୃତ ଜୀବନର ବାସ୍ତବତା, କୀର୍ତ୍ତି ଆମେ କ'ଣ ଦେଇକରି ଯିବା, ଏ କଥା ଚିନ୍ତା କରିବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 7/9/2020 ସୋମବାର, ଅଶ୍ୱିନ ମାସ ଶୁଦ୍ଧ କୃଷ୍ଣପକ୍ଷ, ବର୍ତ୍ତମାନ ଚାଲିଛନ୍ତି 1428 ସାଲ, 2077 ସମ୍ବତ, 1942 ଶକାବ୍ଦ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 63 ଅଙ୍କ ବର୍ତ୍ତମାନ ଭୋଗ ହେଉଛନ୍ତି। ଚନ୍ଦ୍ରମା ମେଷରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ରାତ୍ର 9ଟା 39 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଦ୍ୱିଜା, ଦ୍ୱିଜା ଅହରାତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ସକାଳ 7ଟା 8ରୁ, ସରିବେ 8ଟା 40 ମିନିଟ୍ରେ। ଯେଉଁ ସମୟ ଭିତରେ ଆମେ କିଛି ଶୁଭ କାର୍ଯ୍ୟ ନ କରିବା ଭଲ। ଅମୃତବେଳା ସକାଳ 5ଟା 36ରୁ 7ଟା 14, ଦିବା 10ଟା 30ରୁ 12ଟା 58, ସନ୍ଧ୍ୟା 6ଟା 39ରୁ 9ଟା, ରାତ୍ର 11ଟା 21ରୁ 2ଟା 28। ମାହେନ୍ଦ୍ର ବେଳା ଦିବା 3ଟା 25ରୁ 5ଟା 3। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 36ରୁ 7ଟା 8, ଦିବା 10ଟା 30ରୁ 12ଟା 58, ଦିବା 4ଟା 20ରୁ 5ଟା 3, ସନ୍ଧ୍ୟା 6ଟା 39ରୁ 9ଟା, ରାତ୍ର 11ଟା 44ରୁ 2ଟା 28 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ମେଷ ରାଶି ପାଇଁ ଅହୋରାତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ଚନ୍ଦ୍ର ମଙ୍ଗଳ, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି, କନ୍ୟା ରାଶିରେ ବୁଧ, ଧନୁରାଶିରେ ବୃହସ୍ପତି କେତୁ, ମକର ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ଏବେ ମେଷ ରାଶିର କଥା। ଦ ହର୍ମିଟ୍ ଟେମ୍ପରାନ୍ସ କାର୍ଡ଼। ଆଜି ମଧ୍ୟ ଚନ୍ଦ୍ରମା ଲଗ୍ନ ଭାବରେ ମେଷ ରାଶିରେ ଅବସ୍ଥାନ କରିବେ ଚନ୍ଦ୍ରମଙ୍ଗଳଙ୍କର ୟୁତି ସହିତ। ଦ ହର୍ମିଟ୍ କାର୍ଡ଼, ଟେମ୍ପରାନ୍ସ, ଅପୂର୍ବ କଥା କହୁଛନ୍ତି ଯେ ଗୋଟିଏ ପରିବର୍ତ୍ତନର କଥା। ଅନ୍ୟମାନଙ୍କ ପ୍ରତି ସମଭାବାପନ୍ନ ଜ୍ଞାପନ କରିପାରନ୍ତି। ଆପଣାର ମଣିଷମାନଙ୍କ ସହିତ ହସ ଖୁସି ଉଲ୍ଲାସ ଆନନ୍ଦ ଭିତରେ ଜୀବନ ବିତେଇବେ। ମାନସିକତାର ପରିବର୍ତ୍ତନ ଆସିବ। କିଏ କ'ଣ କହିଛି, କିଏ କ'ଣ କ୍ଷତି କରିଛି, କିଏ କ'ଣ ଲାଭ କରିଛି, ଇଏ କଥାକୁ ଛାଡ଼ିଦେଇ ବସୁଧୈବ କୁଟୁମ୍ବକମର ସୁନ୍ଦର ଭାବ ଆଜି ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କାହା ପ୍ରତି ହିଂସା ଦ୍ୱେଷ ଭାବ ଭୁଲିଯାଇ ଆପଣ ଆଜି ଭାବର ବନ୍ଧନରେ ବାନ୍ଧି ହେବାକୁ ଚାହିଁବେ। ଅନୁରୂପ ଭାବରେ କର୍ମ ଜୀବନ ସୁନ୍ଦର ଫଳ ଦେବ। ବିଜନେସ୍ ହଉ କିମ୍ବା ଆପଣଙ୍କର କର୍ମ ଜୀବନ ହଉ, ସବୁଠି ଆପଣ ନିଶ୍ଚୟ ଭାବରେ ଆଦରର ପାତ୍ର ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Lovers, Four of Cups, ଗୋଟେ ଇମୋସନାଲ ଆଟାଚମେଣ୍ଟର କାର୍ଡ଼। କାହା ସହିତ ସମ୍ପର୍କ ତିଆରି ହେବ, ସମ୍ପର୍କ ସୃଷ୍ଟି ହେବ, କିନ୍ତୁ ବର୍ତ୍ତମାନକୁ ଯେତିକି ଭଲ ପାଉଛନ୍ତି, ଅତୀତରୁ ଛାଡ଼ି ଆସିଥିବା ସମ୍ପର୍କମାନଙ୍କୁ ମଧ୍ୟ ସେତିକି ଆପଣାର କରିବା ଦରକାର, ସେତିକି ଯତ୍ନ କରିବା ଦରକାର। କାରଣ ଆଜିର ଦିନରେ ଆପଣଙ୍କ ଭିତରେ ଏକ ନିର୍ବିକାର ଭାବ ଆସିବ। ଆପଣ କାହା ପ୍ରତି ନା ଆକର୍ଷିତ ହେବେ ନା ବିକର୍ଷିତ ହେବେ। ଆପଣ ସ୍ଥିର ରହିବାକୁ ଚେଷ୍ଟା କରିବେ। ଆପଣଙ୍କଠୁ ଅନ୍ୟମାନେ ବହୁତ ଆଶା କରନ୍ତି, ଇଏ କଥାକୁ ହୁଏତ ଆପଣ କିଛି ସମୟ ପାଇଁ ଭୁଲି ଯାଇପାରନ୍ତି। ସବୁଠୁ ବଡ଼ କଥା ହେଲା ଯେ ଫିନାନ୍ସିଆଲ ସ୍କେୟାରସିଟିର ସାମ୍ନା କରିପାରନ୍ତି। ଗୋଟେ ଆର୍ଥିକ ଅନିୟମିତତାର ଭାବ ଆପଣଙ୍କ ଭିତରେ ଦେଖା ଦେଇପାରେ। ତ ବୃଷରାଶିର ବ୍ୟକ୍ତିମାନେ, କର୍କଟ ଭାବର ଶୁକ୍ର ଅଛନ୍ତି, ଚନ୍ଦ୍ରମା ମେଷରାଶିରେ ଅଛନ୍ତି, ଅର୍ଥକୁ ନେଇ ଚିନ୍ତା ଆସିପାରେ, ପରିବାରକୁ ନେଇକି କିଛି ସମୟ ପାଇଁ ଚିନ୍ତା ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲରେ କଟିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି।
କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଏକ ପରିବର୍ତ୍ତନର ପ୍ରତିରୂପ ହୁଏତ ଆପଣଙ୍କ ପାଇଁ ହେଇପାରେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ପ୍ରୟାସ ଆପଣ କରିପାରନ୍ତି। ସବୁ ବାଧାବନ୍ଧନ ପ୍ରତିବନ୍ଧକକୁ ଆଡ଼େଇ ମୋତେ ଜିତିବାର ଅଛି, ଏ ଭାବ ଆପଣଙ୍କ ଭିତରେ ଉଦ୍ରେକ ହୋଇପାରେ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏକ ପରିବର୍ତ୍ତନ, ଏକ ଚକ୍ର, ଏକ ପରିବର୍ତ୍ତନର କଥା କୁହନ୍ତି। କିଙ୍ଗ ଅଫ୍ ୱାନ୍ସ କିଛି ଦାୟିତ୍ୱବୋଧର କଥା କହନ୍ତି। ପଲିଟିକ୍ସ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସମାଜସେବା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଦର ନିଶ୍ଚିତ ଭାବରେ ମିଳିବ। କିନ୍ତୁ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ସେମାନଙ୍କ ପାଇଁ କିଛି ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ପ୍ରତିକାର ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କର୍କଟ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲେ ସାଙ୍ଗକୁ ଟୁ ଅଫ୍ ୱାନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶି, ଦଶମ ଭାବରେ ଆଜି ମଧ୍ୟ ଚନ୍ଦ୍ରମା ମଙ୍ଗଳ, ଲଗ୍ନସ୍ଥ ଶୁକ୍ର। ଯେଉଁମାନେ ପ୍ରସାଧନୀ ସାମଗ୍ରୀ, କପଡ଼ା, ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇକରି ବେପାର ବାଣିଜ୍ୟ ମଧ୍ୟ କରୁଛନ୍ତି, ସେମାନେ ଆଜିର ଦିନରେ ଲାଭବାନ ହେବେ। ଆଜିର ଦିନରେ ଆପଣ କିଛି କଥା ପାଇଁ ଚିନ୍ତାମୁକ୍ତ ହେବେ। ଯୋଜନାବଦ୍ଧ ଭାବରେ ଯେକୌଣସି କାର୍ଯ୍ୟ ହାତକୁ ନେବେ, ସେ କାର୍ଯ୍ୟ ଆପଣଙ୍କର ସଫଳତାର ଶେଷ ସ୍ପର୍ଶ କରିବ। ଆଜି କିଛି ଭୂମି ଭବନ ସମ୍ପର୍କିତ ଚିନ୍ତା ଆସିପାରେ, ସେ ଚିନ୍ତା ମଧ୍ୟ ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହର କଥା କୁହାଯାଇପାରେ। ଦ୍ୱାଦଶ ଭାବରେ ରାହୁଙ୍କର କଥା ମଧ୍ୟ ଆଜି ମଧ୍ୟ ଆପଣଙ୍କ ପାଖରେ ପଡ଼ିବ। କିଛି ଅଯଥା ଚିନ୍ତା ଆପଣଙ୍କୁ ଘାରିପାରେ। ଅଯଥା ଚିନ୍ତା, ଯେଉଁ ଚିନ୍ତାର କିଛି କାରଣ ହିଁ ନାହିଁ। ପ୍ରତିକାର ଆପଣଙ୍କୁ ଆଜି କ୍ଷୀର କିମ୍ବା ଦହିର ଦାନ କରିବାର ଅଛି। ସିଂହ ରାଶି, ଟେନ୍ ଅଫ୍ କପ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଲଗ୍ନସ୍ଥ ରବି, ଚନ୍ଦ୍ରମା ନବମ ଭାବରେ ଅବସ୍ଥାନ କରିବେ। ନବମ ଭାବରେ ମାନେ ମଙ୍ଗଳଙ୍କ ଭାବରେ, ଦ୍ୱିତୀୟ ଭାବରେ ବୁଧ, ଲଗ୍ନ ଭାବରେ ରବି, ଚନ୍ଦ୍ରମା ମଙ୍ଗଳ। ତ ଆଜି କର୍ମଜୀବନ ସମ୍ପର୍କିତ କିଛି ପରିବର୍ତ୍ତନର କଥା କୁହାଯାଉଛନ୍ତି। କିଛି ସମୟ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର କଥା ଆସିପାରେ। ମନ୍ଦିର, ଈଶ୍ୱର ସେବା, ଯତ୍ନ, ଏସବୁ ଶବ୍ଦ ଆପଣଙ୍କ ଭିତରେ ଅନୁରଣିତ ହେଇପାରେ। ନିଜ ପରିବାରର ପ୍ରିୟ ମଣିଷ, ପ୍ରିୟ ପରିଜନ, ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତାକୁ ଆପଣ ଅନୁଭବରେ ଆଣୁଛନ୍ତି, ସେମିତି କିଛି ବ୍ୟକ୍ତି ବିଶେଷଙ୍କ ସହିତ କିଛି ସମୟ କଟେଇବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆଜି ମୁଁ ନୁହେଁ, ଆମେ ସମସ୍ତେ ବଞ୍ଚିବାର ଏକ ପ୍ରୟାସ ଆପଣଙ୍କ ଭିତରେ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ନୂଆ ଆଶାର ସଞ୍ଚାର ହୋଇପାରେ। କିଛି ନୂଆ କର୍ମ ଜୀବନର ଆରମ୍ଭର ଆଶା ହୁଏତ ହେଇପାରେ। ସୂର୍ଯ୍ୟ ଦର୍ଶନ କରନ୍ତୁ। ଦ ସନ୍, ଆସ୍ ଅଫ୍ ୱାନ୍ସ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଲଗ୍ନସ୍ଥ ବୁଧ, ଦ୍ୱାଦଶସ୍ଥ ରବି, ଚନ୍ଦ୍ରମା ଅଷ୍ଟମ ଭାବରେ ଅବସ୍ଥାନ କରିଛନ୍ତି। ଟିକେ ସତର୍କ ରହିବେ। ନିଜ କ୍ରୋଧକୁ ସଂଯମିତ କରିବାର ଅଛି। ପିଲାଳିଆମି ଭିତରେ ବା ଶୈଶବତାର ଚପଳତା ଯେମିତି ମଣିଷକୁ ଛୁଏଁ ଏବଂ ଚପଳତାରେ ମଣିଷ ବହୁତ କିଛି ଭାଙ୍ଗି ଦେଇଥାଏ, କିନ୍ତୁ ଅଲକ୍ଷ୍ୟରେ ଭାଙ୍ଗିଲେ କ୍ଷତି ହେବ ଏ କଥା ତା ଭିତରେ ନଥାଏ। ସେମିତି କିଛି ଘଟଣା ଆଜିର ଦିନ ଘଟିପାରେ। ଯାହା କିଛି ନିଷ୍ପତ୍ତି ଆଜିର ଦିନ ନେଉଛନ୍ତି, ସ୍ଥିର ମସ୍ତିଷ୍କରେ ନିଅନ୍ତୁ। ଅନ୍ୟମାନଙ୍କର ଆଡ଼ଭାଇଜ୍ ଆପଣ ନେଇପାରିବେ। ଫିକିଲନେସ୍ ଭାବରେ ଏମିତି ଇଚ୍ଛା ହେଲା କରିଦେଲି, ଏ ପ୍ରଶ୍ନ ଆପଣଙ୍କ ପାଇଁ ଆଜି ଶୋଭା ପାଇବନି। ସବୁ ପରେ ବି ଆଜିର ଦିନରେ କର୍ମକ୍ଷେତ୍ର ଲାଭର କଥା ଆମେ କହିପାରିବା। ଶତ୍ରୁମାନଙ୍କ ଉପରେ ବିଜୟ ଲାଭର କଥା କହିପାରିବା। ଆଜିର ଦିନରେ କିଛି ଆର୍ଥିକ ଅଭିବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। Three of Swords, the Sun, ତୁଳା ରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ଚନ୍ଦ୍ରମଙ୍ଗଳ, ଦଶମ ଭାବରେ ଶୁକ୍ର। ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ଏଗେନ୍ ଦ ସନ୍ ଶୋ କରୁଛନ୍ତି। କାହା ହୃଦୟରେ ଆପଣଙ୍କ ପାଇଁ ଜାଗାଟିଏ ତିଆରି ହେବ। ଆତ୍ମୀୟତାର ସ୍ପର୍ଶ ଆପଣ ଆଜି ପାଇପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପତିପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। ଯେତେ ଚାହିଁଲେ ମଧ୍ୟ କାହାକୁ ଜଣକୁ ଭୁଲିବା ପାଇଁ ଆପଣ ଭୁଲି ପାରିବେନି। ନୟାନ୍ତ ହେବେ ସିନା, କିନ୍ତୁ ଭୁଲି ପାରିବେନି। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେମିତି ଚାହିଁବେ ନିଜ ଜୀବନ ଶୈଳୀକୁ ସେମିତି ପରିବର୍ତ୍ତନର ପ୍ରତିରୂପ ଆଡ଼କୁ ନେଇପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଫଳ ପ୍ରଦାନ କରିବ। କର୍ମ ଜୀବନ ହେଉ, ବ୍ୟକ୍ତିଗତ ଜୀବନ ହେଉ ବା ଅନ୍ୟ କିଛି, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟରେ ଟିକେ ହାନି ଘଟିପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଜୀବନ ସହିତ ମାପି ଚୁପି ଚଳିବାକୁ ପଡ଼ିବ, କାରଣ ଷଷ୍ଠରେ ମଙ୍ଗଳ ରହିଲେ ଚନ୍ଦ୍ରମା ଯୁକ୍ତ ହୋଇକରି ଅଗ୍ନି ନିଆଁ ପାଣିର ଏକତ୍ରୀକରଣ। ଏଣେ Queen of Pentacles, Queen of Wands, ନିଜ ଇଚ୍ଛାରେ ନୁହେଁ, ଆଜି ଆଉ କାହା ଇଚ୍ଛାରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ନିଜ ଭିତରେ ଛଟପଟ ହେଉଥିବା ସ୍ୱାଧୀନ ଭାବଟିକୁ ଆପଣଙ୍କୁ ଆଜି ବନ୍ଦ କରିଦେବାକୁ ପଡ଼ିବ। ଆଜି ଗୋଟିଏ ଦିନ ଆପଣଙ୍କର ପତ୍ନୀ ହୁଅନ୍ତୁ, ଜୀବନସାଥୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନଙ୍କ କଥା ଯଦି ଆପଣ ରଖୁନାହାନ୍ତି, ମାନୁନାହାନ୍ତି, ତ କଣ୍ଟ୍ରୋଭର୍ସିର ସାମ୍ନା ଆପଣ କରିପାରନ୍ତି। ବାକି ରହିଲା କର୍ମଜୀବନର କଥା। କର୍ମଜୀବନ ଆପଣଙ୍କ ପାଇଁ ଏତେ ବେଶୀ ଖରାପ ନୁହେଁ। ଆର୍ଥିକ ଅଭିବୃଦ୍ଧିର ଟିକେ ବ୍ୟାଘାତ ଆସିପାରେ। ଅର୍ଥକୁ ନେଇ କିଛି କଣ୍ଟ୍ରୋଭର୍ସି, କିଛି ବିବାଦ ପରିସ୍ଥିତି ତିଆରି ହୋଇପାରେ। ଆଜି ଫିନାନ୍ସିଆଲ ଡିସିସନ୍ କିଛି ନିଅନ୍ତୁ ନାହିଁ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦ ହ୍ୟାଙ୍ଗମ୍ୟାନ୍, ଜଷ୍ଟିସ୍ କାର୍ଡ଼ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ବୃହସ୍ପତି କେତୁ ଲଗ୍ନରେ ହେଲେ କିନ୍ତୁ ଦୁଇଟି ଯାକ କାର୍ଡ଼ ଗୋଟେ ପରଫେକ୍ଟ ଆନାଲିସିସ୍ ଆପଣଙ୍କ ପାଇଁ ଆସୁଛନ୍ତି ଯେ ଲକ୍ଷ୍ୟ ଯେତେ ଦୂର ହଉ ପଛେ ମୋତେ ଲକ୍ଷ୍ୟ ପଥରେ ଆଗେଇ ଯିବାର ଅଛି, ଲକ୍ଷ୍ୟ ପଥକୁ ଜିତିବାର ଅଛି, ଶେଷରେ ଗୋଟେ ରେଜଲ୍ଟ ମୋତେ ପାଇବାର ଅଛି। ଜିଦ୍ ଆପଣଙ୍କ ଭିତରେ ରହିବ, ଗୋଟେ ପରିବର୍ତ୍ତନ ନିଜେ ହେବାର, ଅନ୍ୟକୁ ପରିବର୍ତ୍ତନ କରାଇବାର। ଜଷ୍ଟିସ୍, ସାମ୍ନା ଲୋକ କ'ଣ ଭାବୁଛି ଏ କଥାକୁ ଆପଣ ଭୁଲି ଯାଇ ଆପଣ ଆଜି ନିଜ ମତକୁ ପୋଷଣ କରିବେ, ନିଜ ମତକୁ ଆପଣ ଥୋଇବାକୁ ଚାହିଁବେ ଏବଂ ସେ ମତ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ଫଳ ପ୍ରଦାନ କରିବ। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ଫଳ ପ୍ରଦାନ କରିବ। ସମୟୋଚିତ ପଦକ୍ଷେପ ଆପଣ ଆଜିର ଦିନ ନେଉଛନ୍ତି। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ଫଳ ପ୍ରଦାନ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଲଗ୍ନସ୍ଥ ଶନି ରହିଲେ, ତୃତୀୟ ଭାବରେ ଚନ୍ଦ୍ରମା ମଙ୍ଗଳ ରହିଲେ, ନିଜ କର୍ମ ଜୀବନ ସହିତ ପୁରା ସଂଶ୍ଳିଷ୍ଟ ରହିବେ, ପୁରା ଜଡ଼ିତ ରହିବେ। ଆପଣ କର୍ମ ଜୀବନ ସହିତ ପୁରା ମିଶିକିରି ରହିବେ। ପୁରା ଦିନର ଗୋଟେ ଲିଟିଲ୍ ବିଟ୍ ସମୟ ଆପଣଙ୍କୁ ନିଶ୍ୱାସ ମାରିବା ପାଇଁ ହୁଏତ ସମୟ ନ ମିଳିପାରେ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା କହୁଛନ୍ତି ଯେ କିଛି ପାଇକିରି ଖୁସି ହେବେ, କର୍ମ କରିବେ, କର୍ମର ସଫଳତାର ନିଶ୍ଚୟ ଭାବରେ ଶ୍ରେୟ ଆପଣଙ୍କୁ ମଧ୍ୟ ମିଳିବ। ଆଜି ଦିନରେ ଯାହା ବି ଆପଣ ପ୍ଲାନିଂ କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ସଫଳତା ଆପଣଙ୍କୁ ନିଶ୍ଚୟ ମିଳିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ନିଶ୍ଚୟ ଭାବରେ ଅନୁମାନ କରାଯାଇପାରେ। କିନ୍ତୁ ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ନିଜ ମଣିଷ, ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ସହିତ କଥା କଟାକଟିର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଗୋଟେ କଣ୍ଟ୍ରୋଭର୍ସିର ପଏଣ୍ଟ। ଗୋଟିଏ ପଟେ ଦ ଏମ୍ପ୍ରେସ୍, ଗୋଟିଏ ପଟେ ଫାଇଭ୍ ଅଫ୍ କପ୍ସ। ଗୋଟିଏ ପଟେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦର ଝଲକଟିଏ ଦେଖାଯାଉଥିଲା ବେଳେ ଅନ୍ୟପଟେ ପ୍ରିୟ ମଣିଷମାନଙ୍କର ଧୋକାବାଜି, ପ୍ରିୟ ମଣିଷମାନଙ୍କର ଆପଣଙ୍କ ପ୍ରତି ବିତୃଷ୍ଣା ଭାବ। ଆପଣ ଆତ୍ମୀୟତାର ହାତ ବଢ଼େଇ ଦେଇଥିଲା ବେଳେ ଅନ୍ୟମାନେ ସେ ଆତ୍ମୀୟତାର ହାତକୁ ବୁଝିପାରିବେନି। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ସ୍ଥିର ରୁହନ୍ତୁ। ଯେଉଁମାନେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ହେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣେଇ ନିଅନ୍ତୁ। ଯେଉଁମାନେ ଭୁଲି ସାରିଛନ୍ତି, ଭୁଲିବାକୁ ଚାହୁଁଛନ୍ତି, ଭୁଲିବାର ଚେଷ୍ଟାରେ ଅଛନ୍ତି, ସେମାନଙ୍କୁ ଆପଣ ଦୂରେଇ ଦେବା ଦରକାର। ସେମାନଙ୍କୁ ମଧ୍ୟ ଆପଣ ଭୁଲିଯିବା ଦରକାର। ଅଯଥାରେ ଅତୀତକୁ ଫେରି କଷ୍ଟ ଯନ୍ତ୍ରଣା ପାଇବାରେ କି ଲାଭ? ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆଜିର ଦିନରେ ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିବେନି। କର୍ମ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, Ten of Cups, Page of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରିୟ ମଣିଷ, ପ୍ରିୟ ପରିଜନ, ନିଜର ଆତ୍ମୀୟ ସ୍ୱଜନମାନଙ୍କର ଗହଣରେ ଆଜି ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କର ବିତିବ। ଫାଇଭ୍ ଅଫ୍ ସୋର୍ଡସ୍, ଇଏ ଏକ ଦିବ୍ୟତାର କଥା କହନ୍ତି, ଶୁଭତାର କଥା କହନ୍ତି, ନିଜ ଭିତରେ ଏକ ଜୋଶ ଆନନ୍ଦର ବାର୍ତ୍ତାବହର କଥା କହନ୍ତି। କିଛି ଗୋଟେ ପରିବର୍ତ୍ତନର ଆଭାସ ଆପଣ ଆଜି କରିବାକୁ ଚାହିଁବେ। ଗୋଟେ ପ୍ରପର ଡାଇଗ୍ରାମ ହିସାବରେ ଆପଣ ଜୀବନକୁ ଜିଇବାକୁ ଚାହିଁପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ।
କର୍ମମୟ ଜୀବନଟିଏ ରହିବ। ଶାରୀରିକ ସୁସ୍ଥତାର କାମନା ମଧ୍ୟ କରାଯାଇପାରେ। ଓମ୍ ବୃଂ ବୃହସ୍ପତये ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟର କଥା, ସୋମବାର ଅଛନ୍ତି ଆପଣ, ଯଦି ଆଜିର ଦିନରେ ଶିବ ମନ୍ଦିରରେ ସମ ପରିମାଣରେ କ୍ଷୀର, ଦହି, ନବାତ, ଲିଆ ସମାନ ଓଜନର ଯଦି ଦେଇପାରୁଛନ୍ତି, କିମ୍ବା ଖେଚୁଡ଼ି କରିକି କୌଣସି ବି ଚତୁଷ୍ପଦୀ ପ୍ରାଣୀକୁ ଆପଣ ଖାଇବାକୁ ଦେଇପାରୁଛନ୍ତି, ତ ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କିଛି ବି କାମନା ପୂର୍ଣ୍ଣ ହୋଇପାରେ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରି ନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।